ଆଜି ଆମେ ବାସ୍ତୁ ବିଚାରର ଟିପ୍ସରେ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ଗୃହରେ ଗଣେଶଙ୍କର ମୂର୍ତ୍ତି କେଉଁଠି ରହିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ, ତେଣୁ ଗଣେଶଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି। ଗୃହ ଶୁଭ ଦେବା ଠାରୁ ଆରମ୍ଭ କରି ପ୍ରତିଷ୍ଠା ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ଗଣେଶଙ୍କୁ ପ୍ରଥମେ ଆବାହନ କରାଯାଇଥାଏ, ପୂଜା ଅର୍ଚ୍ଚନା କରାଯାଇଥାଏ। ଗୃହ ପାଇଁ ଦକ୍ଷିଣାବର୍ତ୍ତୀ ଶୁଣ୍ଢ ଗଣେଶ ସଦାସର୍ବଦା ଅଧିକ ଶୁଭ ହୋଇଥାନ୍ତି। ଗଣେଶକୁ ଆମେ ଠାକୁର ଘରେ ପୂଜା କରିପାରିବା, କିନ୍ତୁ 9 ଇଞ୍ଚରୁ କମ୍ ଉଚ୍ଚତାର ମୂର୍ତ୍ତି ପୂଜା କଲେ ଠିକ୍ ହୋଇଥାଏ। ଗଣେଶ ହେଉଛନ୍ତି ବିଘ୍ନନାଶକ। ସେ ଯେଉଁଆଡ଼େ ଦେଖନ୍ତି, ସେଇ ଦୃଷ୍ଟି ଯେଉଁଠିକି ପଡ଼େ ସେଇଆଡ଼େ ବିଘ୍ନନାଶ ହୋଇଥାଏ। ତେଣୁ ଗଣେଶଙ୍କ ଦୃଷ୍ଟି ସଦାସର୍ବଦା ଗୃହ ଉପରେ ରହିବା ଆବଶ୍ୟକ। ଗଣେଶଙ୍କ ମୂର୍ତ୍ତି ଘରର ବାହାରେ ଯଦି ରହିଥାଏ, ତେବେ ଘରକୁ ସେ ସବୁବେଳେ ଦୃଷ୍ଟି ଦେବା ଉଚିତ, ସଦାସର୍ବଦା ଦୃଷ୍ଟି ଦେବା ଉଚିତ, ଯାହାଫଳରେ ଘରେ କୌଣସି ବିଘ୍ନ ହେବ ନାହିଁ। ଯଦି ଆପଣ ଗୃହ ନିକଟରେ, ଗୃହ ବାହାରେ ଗଣେଶ ମୂର୍ତ୍ତି ରଖୁଛନ୍ତି, ତେବେ 11 ଇଞ୍ଚରୁ ଯଦି ପ୍ରାଣ ପ୍ରତିଷ୍ଠା କରୁଛନ୍ତି, ତେବେ 11 ଇଞ୍ଚରୁ ଯଦି ଅଧିକ ବଡ଼ ମୂର୍ତ୍ତି ରଖିଛନ୍ତି, ତେବେ ଅନ୍ନ ପ୍ରସନ୍ନ ବ୍ୟବସ୍ଥା କରିବା ଉଚିତ। ଏବଂ ଦ୍ୱାରଦେଶ ଅନୁସାରେ ଯଦି କିଛି ସମସ୍ୟା ରହିଛି, ସଦାସର୍ବଦା ଦ୍ୱାରର ଉପର ବନ୍ଧରେ ଭିତର ପଟରେ ଗଣେଶଙ୍କର ଚିତ୍ରପଟ ଲଗାନ୍ତୁ। ଆପଣଙ୍କ ପାଇଁ ସମସ୍ତ କ୍ଷେତ୍ରରେ ସଫଳତା ମିଳିବ ଏବଂ ଗୃହର ମଧ୍ୟ ମଙ୍ଗଳ ହେବ।